ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟ ସରକାରଙ୍କ ସହିତ ହାତ ମିଳାଇ ସରକାରଙ୍କ ବିଭିନ୍ନ ଯୋଜନା ତଥା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗ ଦ୍ୱାରା ହେଉଥିବା କିନ୍ନରମାନଙ୍କ ଉନ୍ନତି ପାଇଁ ସବୁବେଳେ ମହାସଂଘ ସାହାଯ୍ୟ କରିଆସୁଛି। ପୂର୍ବରୁ ଥିବା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସମୟରେ କିନ୍ନରମାନଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯିବା ସହିତ ସେତେବେଳର କମିଶନର ସଚିବ ନୀତିନ ଚନ୍ଦ୍ରାଙ୍କ ସମୟରେ ମଧ୍ୟ କିନ୍ନରମାନଙ୍କ ବହୁ କାର୍ଯ୍ୟ ହେବା ସହିତ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ କେନ୍ଦ୍ର ସରକାରଙ୍କ ଅମ୍ବ୍ରେଲା ଯୋଜନାରେ ରାଜ୍ୟକୁ ଯେଉଁ ଅର୍ଥ ମିଳିବା କଥା ତାହା ନ ମିଳିବାରୁ କିନ୍ନରମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗ ତରଫରୁ କିନ୍ନରମାନଙ୍କ ପାଇଁ ସ୍ୱୀକୃତି ଯୋଜନାଠାରୁ ଆରମ୍ଭ କରି ପେନ୍ସନ୍ ଭଳି ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି। କିନ୍ତୁ ଏହି ଯୋଜନା କିନ୍ନରମାନଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ କିଛି ଅସାଧୁ ଅଫିସରଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ତାହା କିନ୍ନରମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ସମସ୍ତ ଅର୍ଥ ବାଟମରଣା ହୋଇ ଏକ ନିର୍ଦ୍ଦିଷ୍ଟ ଏନ୍ଜିଓର ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଖରେ ପହଞ୍ଚୁଛି। ସେହି ଗୋଷ୍ଠୀ କୋଠା ଉପରେ କୋଠା, ଗାଡ଼ି ଉପରେ ଗାଡ଼ି ଓ ବିଦେଶ ଯାତ୍ରା କରି କିନ୍ନର ସମାଜକୁ ରାଜ୍ୟ ସମେତ ଦେଶ ପାଇଁ ବଦନାମ କରୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶା କିନ୍ନର ସମାଜ ସବୁବେଳେ ନିନ୍ଦିତ ହେଉଛି। ତେଣୁ କିନ୍ନରମାନଙ୍କ ନାମରେ ଅର୍ଥ ହରିଲୁଟ ଓ ନିର୍ଯାତନା ଦେଉଥିବା କିନ୍ନର ମୀରା ପରିଡା ବା ମାୟାଧର ପରିଡା ଓ ମେଘନା ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସିବିଆଇ ତଦନ୍ତ ଦାବି କରିଛି ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ।
ନମସ୍କାର, ମୁଁ ସୁଜିତ ସାହୁ, ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଦେଖୁଥିବେ, ପ୍ରାୟ ଦୀର୍ଘ 20 ବର୍ଷ ଧରି ଆମର ଯେଉଁ କିନ୍ନରମାନଙ୍କ ନାଁରେ ଯେଉଁ ଲୁଟମାର ହୋଇଛି, ଏଇ ଦେଖନ୍ତୁ, ଆମ ସିବିଆଇକୁ ଆମେ ଧରି ଆଜି ଆସିଛୁ ଗୋଟେ ଲେଟର ମୀରା ପରିଡ଼ାଙ୍କ ବିରୁଦ୍ଧରେ ଦେବାକୁ। ଯେଉଁ କିନ୍ନରମାନେ, ଆମର କିନ୍ନରମାନେ, ସେମାନେ ଅବହେଳିତ, ସେମାନଙ୍କର ଶିକ୍ଷା ଯୋଗ୍ୟତା ନାହିଁ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ କିମ୍ବା ରାଜଧାନୀରେ ସେମାନଙ୍କୁ ଶୋଷଣ କରିବା ସେମାନଙ୍କର କାମ। ସେମାନଙ୍କ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ ଆନ୍ଦୋଳନ କରୁଛୁ। ଯାହା ହଉ, ପ୍ରକୃତ ଯେଉଁ କିନ୍ନରମାନେ ଯେଉଁ ଗାଁ ଗହଳି ଛାଡ଼ି ସେମାନେ ଯେଉଁ ସହରରେ ରହୁଛନ୍ତି, ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଆପଣ ଦେଖୁଥିବେ, କିଛି କିନ୍ନର ଆଜି ବି ସେମାନେ ଅବହେଳିତ, ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆଣି ଲୁଟମାର କରି ଖାଉଛନ୍ତି। ସେଥିପାଇଁ ଆଜି ଆମେ ସିବିଆଇଙ୍କ ପାଖକୁ ଆସିଛୁ। ସିବିଆଇ ତୁରନ୍ତ ସେମାନଙ୍କୁ ତୁରନ୍ତ କରନ୍ତୁ। ଏବେ ଦେଖୁଥିବେ, ଭଦ୍ରକର କିଛି ଗଣ୍ଡଗୋଳରେ ଏଥିରେ ମୀରା ପରିଡ଼ାର ହାତ ସାମିଲ ଅଛି। ତାର କିଛି ପିଲାମାନେ ଆମର କମ୍ୟୁନିଟିର ପିଲାମାନଙ୍କୁ ଛାତରୁ ପେଲି ଦେଇଥିଲେ। ସେମାନେ ଅଭିଯୋଗ କରିଥିଲେ ସେମାନେ ସେଇ ପିଲାଟି ଆମର ବୋଲି। ସେଥିପାଇଁ ପ୍ରକୃତ ଯାଞ୍ଚ କରାଯାଉ। ଯାଞ୍ଚ କଲା ପରେ ଦୋଷୀକୁ ପ୍ରକୃତ ଦଣ୍ଡ ଦିଆଯାଉ।
କାହିଁକି ଟାର୍ଗେଟ କରୁଛନ୍ତି ବା କ'ଣ ପାଇଁ ୟା ପଛ ରହୁଛି, କ'ଣ ଉଦ୍ଦେଶ୍ୟ ରହୁଛି, କାହିଁକି ଏମାନେ ଟାର୍ଗେଟ କରୁଛନ୍ତି ମୀରା ଆପଣ?
ଏମାନଙ୍କର ହେଲା ସେମାନଙ୍କୁ ଦେଖି ଶୋଷଣ କରିବା, ସେମାନଙ୍କୁ ରାସ୍ତା କଡ଼ରେ ଛିଡ଼ା କରିବା। ସେମାନେ ଦେଖୁଛନ୍ତି, ସେମାନଙ୍କର ପଇସାରେ ଆଜି କୋଠା ଘର ବଙ୍ଗଳା କରି ଆଜି ପିଲାମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ପଇସାରେ ଆଜି ଏସ୍ କରିବା ସେମାନେ ହେଉଛି କାମ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରି ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ।
ସିବିଆଇ ତଦନ୍ତ କ'ଣ ପାଇଁ ଦାବି କରୁଛନ୍ତି? କେଉଁ ପ୍ରସଙ୍ଗରେ ସିବିଆଇ ତଦନ୍ତ କରିବ ବୋଲି?
ଦେଖ, ସେ ଦିନ ଥିଲା, ନିଜେ କହିଥିଲା, ମିଡ଼ିଆ ଆଗରେ ବି କହିଛି, ସୋସିଆଲ ମିଡ଼ିଆରେ ବି କହିଛି, ମୋ ମୂଲ କାମ କରି ଆଜି ମୁଁ ବଞ୍ଚୁଥିଲି, ମୋ ପାଖରେ କିଛି ନଥିଲା। ଆଜି ଦେଖନ୍ତୁ, ତା ପାଖରେ କୋଟି କୋଟି ଟଙ୍କା ଆସିଛି କୁଆଡ଼ୁ? ସେ ଜିନିଷଟା ଆପଣ ଇନକ୍ୱାରି କଲେ ଆପଣ ନିଜେ ଜାଣିପାରିବେ। ପିଲାମାନଙ୍କୁ ଭୁଆ ବୋଲାଇ, ପିଲାମାନେ ଅଶିକ୍ଷିତ ପିଲା, ସେମାନେ ଜାଣିପାରୁନାହାନ୍ତି। ଲକ୍ଷାଧିକ ଟଙ୍କା ଆଣି ନିଜର ବ୍ୟାଙ୍କ ବାଲାନ୍ସ, କୋଠା, ନିଜର ଘର ପରିବାରକୁ ଚଳେଇବା, ନିଜର ସ୍ତ୍ରୀ, ନିଜର ପିଲା ମେଣ୍ଟେନ୍ କରିବା ହେଉଛି ସେମାନଙ୍କର କାମ।
କେମିତି ଟଙ୍କା ଆଣୁଛନ୍ତି ସେମାନେ?
ସେମାନେ ଏନ୍ଜିଓ ନାଁରେ ଆଣି କିନ୍ନରମାନଙ୍କ ଯେଉଁ ଟଙ୍କା ଆସିବା, ସେମାନଙ୍କ ନେଇ ଲୁଟମାର କରି, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ପଇସା ଆଣି ସେମାନଙ୍କ ପିଲାମାନଙ୍କ ଆଜି ବି ଲୁଟମାର ଚାଲିଛି। ସେଇ ଜିନିଷଟା ଯେତେ ଶୀଘ୍ର ହେବ ରାଜଧାନୀରେ ବନ୍ଦ କରାଯାଉ।
ସେମିତି କିଛି ତଥ୍ୟ ଅଛି ଯେ କିନ୍ନରଙ୍କ ପାଇଁ ସରକାରଙ୍କ ପାଖରୁ
ନିଶ୍ଚିତ ଭାବରେ ଆମ ପାଖରେ ଏଭିଡେନ୍ସ ଅଛି, ପ୍ରୁଫ୍ ଅଛି। ସେଥିପାଇଁ ଆମେ ନିଜେ ଆସୁ ସିବିଆଇ ତଦନ୍ତ କରାଯିବ।
କ'ଣ ତଥ୍ୟ ରଖିଛନ୍ତି, ମାନେ କେଉଁ ଟଙ୍କା ଆସିଛି, କୋଉଠିକି ଆସିଛି, ତାକୁ କେମିତି ଲୁଟ୍ ହେଇଛି, ସେଇ ବିଷୟରେ ଟିକେ କୁହନ୍ତୁ।
ଆପଣ ଦେଖନ୍ତୁ, ସ୍ୱୀକୃତି ପ୍ରୋଜେକ୍ଟରେ ବି ବହୁତ ଟଙ୍କା ଅଛି, ଏସ୍ଏଚ୍ଜି ମାଧ୍ୟମରେ ଆସିନି। ଜଗତସିଂହପୁରରେ ବି ଯିଏ ଯାହାର ଟଙ୍କା ଲୁଟ୍, ସେ ବି କହିପାରିବେ ତାଙ୍କର କେତେ କିଛି ଆସି। ସମ୍ବଲପୁର ଆସି ପଇସା, ସେ ପଇସା ଖାଇଛନ୍ତି। କଟକରୁ ଆସି ସେ ପଇସା ମାନେ ବି ସେମାନେ ହଡ଼ପ କରିଛନ୍ତି। ଆମମାନଙ୍କ ପାଖରେ ଏଭିଡେନ୍ସ ବି ଅଛି।
ନମସ୍କାର ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ। ମୋ ନାଁ ରାଧା ସ୍ୱାଇଁ, ମୁଁ ପାରାଦୀପ କିନ୍ନର ସଂଘର ସଭାପତି। ଆଜକୁ 10 ବର୍ଷ ଧରି ମୁଁ କିନ୍ନର ସଂଘର ସଭାପତି ହିସାବରେ ମୋ ଗ୍ରୁପ୍ର ମୁଁ ସବୁ ଚଳେଇ ଆସୁଛି। ଆଜି ପବ୍ଲିକ୍ ପ୍ଲେସ୍, ଆଜି ରାଜରାସ୍ତାରେ ଓହ୍ଲେଇବା, ଆଜି ସ୍ୱର ଉତ୍ତୋଳନ କରିବା, ଏସବୁ ପଛରେ ଗୋଟିଏ ମୁଖ୍ୟ କାରଣ ହେଲେ ପ୍ରଥମେ ମୀରା ପରିଡା, ସାଧନା ମିଶ୍ର, ମେଘନା ସାହୁ ଏବଂ ତା ସହିତ ଆମର ଭଦ୍ରକର ସୋନାଲି। ଏ ଚାରି ଜଣଙ୍କର ମେନ୍ ମୁଦ୍ଦା ହେଉଛି କିନ୍ନରମାନଙ୍କୁ ଶୋଷଣ କରିବା, କିନ୍ନରମାନଙ୍କୁ ସେକ୍ସ ୱାର୍କରେ ଲଗେଇବା, କିନ୍ନରମାନଙ୍କଠୁ ଦାଦାବଟି ନେବା, କିନ୍ନରମାନଙ୍କଠୁ ଲୁଟମାର କରିବା।
ତାଙ୍କୁ NGO ଏମିତି ବହୁତ ଅର୍ଗାନାଇଜେସନ୍ ଅଛି ଯାହାଫଳରେ
Bureau report, Sunstar TV.